କିଏ ନେଇଯାଇଛି ସମସ୍ତଙ୍କ ନୟନର ପିତୁଳାକୁ?
ମୋ ଦେହ ଖାଲି ରୋଇ ଜଳିଲାଣି ଖାଲି ତୋର।
ବାହୁନି ହୋଇ କାନ୍ଦୁଛନ୍ତି ଜେଜେମା, ଆଉ ମା ଅଣନିଶ୍ୱାସୀ ହୋଇ ପଡୁଛନ୍ତି। ବାପା କ'ଣ ଯେ କ'ଣ ମନେ ମନେ ଭାବି ଚାଲିଛନ୍ତି। ମନକୁ ପାପ ଛୁଉଁଛି, କାହିଁକି ନା ପରିବାରର ସେଇ କୂଳନନ୍ଦନକୁ କିଏ ନେଇଯାଇଛି।
ନା, ମୁଁ ତଳେ ଅଛି ଆଉ ମୁଁ କିଛି ଜାଣିପାରୁନି, ଛୁଆଟାକୁ କ'ଣ କଲେ କ'ଣ ନାହିଁ ଜାଣିନି, ତୁମେ ଆସ। ତଳେ ଗଲା ସେ କାନ୍ଦିକି ବେହୋସ ହେଇକି ପଡ଼ିଛନ୍ତି। ତାଙ୍କୁ ଗଲୁ, ଇଏ କଲୁ, ଇଏ କଲୁ, ତାପରେ ପାଣି ଫାଣି ମାଇଲୁ, ସବୁ କଲୁ। ତାଙ୍କୁ ଆଣିକି ପଚାରିଲା ପରେ ସେ କହିଲେ ମୁଁ ଏଇନେ କିଛି କହିପାରିବିନି, ଇଏ କରିପାରିବିନି, ମାନେ ମାଇଣ୍ଡ କାମ କରୁନି ନା। ତାପରେ ବହୁତ ସମୟ ପଚାରିଲା ପରେ ସିଏ କହୁଥିଲେ ଯେ ମୋତେ ସିଡ଼ି ପାଖକୁ ନେଲେ, ଚେକ୍ କଲେ, କହିଲେ ଛୁଆ ଏମିତି ମୁଣ୍ଡ ବାହାରିଲାଣି, ଏଥର ଯିବା ରୁମ୍କୁ। ତାଙ୍କୁ ଗୋଟେ ମେଡ଼ିସିନ ଦେଲେ ଖାଇବାକୁ, ସେ କ'ଣ ମେଡ଼ିସିନ ଖାଇଲେ। ମେଡ଼ିସିନ ଖାଇଲା ପରେ ତାପରେ କ'ଣ ହେଇଛି କ'ଣ ନାହିଁ ସିଏ ଆଉ ଜାଣିପାରୁନାହାନ୍ତି। ତାପରେ ତାଙ୍କ ଆସିଲା ପରେ ସେ ଆଉ ଛୁଆ ନାହିଁ, ସିଏ ନାହିଁ, ତାଙ୍କୁ ନେଇକି ବାହାରେ ଛାଡ଼ି ଦେଇଛନ୍ତି। କ'ଣ ଖାଲି ଇଏ ଖାଲି ଶୁଣିଛନ୍ତି ନା କିଏ କହିଛି ମୁଁ ଜାଣିନି, ପୁଅଟେ ହେଇଛି ବୋଲି, ତାପରେ ନାହିଁ।
ବୋଲଗଡ଼ ଗୋଡ଼ଭଙ୍ଗା ଗ୍ରାମର ସୁଧିସ୍ମିତା ଜେନା ସ୍ୱାମୀ ବିଜୟ କୁମାର ପରିଡ଼ାଙ୍କ ଅଭିଯୋଗ, ତାଙ୍କ ଜନ୍ମିତ ଶିଶୁପୁତ୍ରକୁ ସୁନାଖେଳା ସିଏଚ୍ସିରୁ କେହି ଚୋରି କରି ନେଇଯାଇଛି।
ଚେକଅପ୍ କରିବାକୁ ନେଇକି, ଚେକଅପ୍ କରିବାକୁ ନେଇକି ହେଣେ ଡେଲିଭରି କଲେ। 2 ଜଣ ଲାଗି, ସେ ମ୍ୟାଡ଼ାମ୍, ଆମେ ଯାହାକୁ ଧରୁ ମ୍ୟାଡ଼ାମ୍, ଆଉ ଜଣେ ସେ ଲାଗିକି ତାକୁ ଡେଲିଭରି କଲେ। ମୋ ପୁଅକୁ ସେ ବୋଉ ଫୋନ୍ କଲା, ଆଉ ତୁମେ ଯାହାରି ବୋଉକୁ ଆଣିକି ଆସିବ, ଆଉ ପୁଅଟିଏ ହେଇଛି, ପୁଅଟିଏ ହେଇଛି କହିକି ଆମେ ନେଇକି ଆମେ ମୋ ପୁଅ ଯାଇଛି ଆଣିବାକୁ। ପୁଅ ଯେତେବେଳେ ଆଣିବାକୁ ଯାଇଛି, ଆଣିକି ଆଇଲା ବେଳକୁ ତାକୁ ଗୋଟେ ଲୁଗା ତାର ଟେକି ଦେଇଛନ୍ତି, ସେ ଲୁଗା ବ୍ଲଡ଼ ଫଡ଼ କିଛି ହେଇନି, ଅନ୍ୟ ଲୁଗାରେ ଡେଲିଭରି କରିଦେଇଛନ୍ତି।
କିନ୍ତୁ ସିଏଚ୍ସି ଅଧୀକ୍ଷକ ଜଗଦୀଶ ଜେନା ଏହାକୁ ଖଣ୍ଡନ କରିଛନ୍ତି।
ପିଲା ଚୋରିର ଆଲିଗେସନ୍ ସେଟା ସମ୍ପୂର୍ଣ୍ଣ ମିଥ୍ୟା। ଯାହା ସେ ଆଲିଗେସନ୍ କରିଛନ୍ତି ତା ଆଧାରରେ ଆମେ ସିସିଟିଭି ଦେଖିଲୁ, ଆଉ ସେଥିରୁ ପୁଙ୍ଖାନୁପୁଙ୍ଖ ତଦନ୍ତରୁ ଜଣାପଡ଼ିଲା ଯେ ସେ ଏଣ୍ଟ୍ରାନ୍ସରେ 9ଟା 39 ମିନିଟ୍ 5 ସେକେଣ୍ଡରେ ଆସିଛନ୍ତି। ତାପରେ ସେ 9ଟା 39 17 ସେକେଣ୍ଡରୁ 9ଟା 59 ମିନିଟ୍ 56 ସେକେଣ୍ଡ ପର୍ଯ୍ୟନ୍ତ ଲବିରେ ବସିଛନ୍ତି। ତାପରେ 10ଟା 16 ସେକେଣ୍ଡରୁ 10ଟା 40 ସେକେଣ୍ଡ ଷ୍ଟେୟାର କେସ୍ରେ ଉଠିଛନ୍ତି। 10ଟା 40 ସେକେଣ୍ଡରୁ ସେ ଲେବର ରୁମ୍ ଚେୟାର ପାଖରେ ବସିଛନ୍ତି। ତାପରଠୁ ସିଏ ସେଠି 10-15 ମିନିଟ୍ ବସିଛନ୍ତି। ତାପରେ ସେ ବାଥରୁମକୁ ଯାଇଛନ୍ତି, ପୁଣି ଷ୍ଟେୟାର କେସ୍ରୁ ଉପରକୁ ଯାଇଛନ୍ତି, ପୁଣି ତାପରେ ପୁଣି ଆଉ ଥରେ ଷ୍ଟେୟାର କେସ୍ରେ ତଳକୁ ଖସିଛନ୍ତି।
ପିତାଙ୍କ ପକ୍ଷରୁ ସୁନାଖେଳା ଫାଣ୍ଡିରେ ମାମଲା ରୁଜୁ ହୋଇଥିବା ବେଳେ ନୟାଗଡ଼ ଏସ୍ଡିପିଓ ଏହାକୁ ତଦନ୍ତ କରିବା ଦାୟିତ୍ୱ ତୁଲାଉଛନ୍ତି। ତେବେ ବାସ୍ତବିକ ଘଟଣା କ'ଣ? କାରଣ ଏ ଘଟଣା ନୂଆ ନୁହେଁ। ଛୁଆ ଚୋରିର ଘଟଣା ସମଗ୍ର ଓଡ଼ିଶାର ସ୍ଥାନେ ସ୍ଥାନେ ଦେଖିବାକୁ ମିଳୁଛି। ତେବେ କେହି ପାଖ ଚିହ୍ନା ଜଣା ଲୋକରେ ବା ଅନ୍ୟ କେଉଁ ଉପାୟରେ ପିଲାକୁ କିଏ ଯେ ଚୋରି କରି ନେଇଯାଇଛି, ଏହାର କାରଣ ଖୋଜିବାର ଆବଶ୍ୟକତା ରହିଛି। କାରଣ ପ୍ରତ୍ୟେକ ବର୍ଷ ଏମିତି 40,000 ପାଖାପାଖି ଛୁଆ କେଉଁଆଡ଼େ ନିଖୋଜ ହେଇଯାଉଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଶ୍ମିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।